ପଶ୍ଚିମ ଓଡ଼ିଶା ଲୋକ କଳାକାର ମହାସଂଘର ଏକ ବୈଠକ ଆଜି ମା ସମଲେଶ୍ୱରୀଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ନୂତନ କର୍ମକର୍ତ୍ତା ମନୋନୀତ କରାଯାଇଛି। ଡକ୍ଟର ଶ୍ୟାମସୁନ୍ଦର ଧରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ପ୍ରଥମେ ବରିଷ୍ଠ ନୃତ୍ୟଗୁରୁ ରଞ୍ଜନ ସାହୁ ପଶ୍ଚିମ ଓଡ଼ିଶା ଲୋକ କଳାକାର ମହାସଂଘର ବିଗତ ବର୍ଷମାନଙ୍କର କାର୍ଯ୍ୟକ୍ରମ ବାବଦରେ ସୂଚନା ଦେଇଥିଲେ। ବରିଷ୍ଠ ନୃତ୍ୟଗୁରୁ ଦୁର୍ଗା ପ୍ରସାଦ ଦାସ ଏହି ସଂଗଠନକୁ ଆହୁରି ସକ୍ରିୟ କରିବାକୁ ବିଭିନ୍ନ ପ୍ରସ୍ତାବ ଦେଇଥିଲେ। ଅନ୍ୟତମ ବରିଷ୍ଠ ନୃତ୍ୟଗୁରୁ ଡକ୍ଟର ମୋହିତ କୁମାର ସ୍ୱାଇଁ ଲୋକ କଳାକାରମାନଙ୍କ ସମସ୍ୟା ଓ ତାର ସମାଧାନ ପାଇଁ ଏହି ସଂଗଠନ ଆଗକୁ ଅନେକାଧିକ ପଦକ୍ଷେପ ନେବା ଜରୁରୀ ବୋଲି ଆହ୍ୱାନ ଦେଇଥିଲେ। ନାଟ୍ୟ ନିର୍ଦ୍ଦେଶକ ଅତୀଶ କୁମାର ଶତପଥୀ ସମସ୍ତ ସଂଗଠନର କର୍ମକର୍ତ୍ତାମାନଙ୍କୁ ନେଇ ପଶ୍ଚିମ ଓଡ଼ିଶା ଲୋକ କଳାକାର ସଂଘର ବ୍ୟାପକ ଭାବରେ ସଂଗଠିତ କରିବାକୁ ମତ ରଖିଥିଲେ। ଗୁରୁ ସୂର୍ଯ୍ୟପ୍ରକାଶ ଗୁରୁ ସଂଘକୁ ଲୋକ କଳାକାରଙ୍କ ମୌଳିକ ସ୍ୱାର୍ଥ ପାଇଁ ଲଢ଼େଇ କରିବାକୁ ଆହ୍ୱାନ ଦେଇଥିଲେ। ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଶଙ୍କର ପ୍ରସାଦ ପ୍ରଧାନ ପଶ୍ଚିମ ଓଡ଼ିଶା ଲୋକ କଳାକାର ସଂଘ ଲୋକ କଳାକାରଙ୍କ ଅଧିକାର ଓ ସ୍ୱାଭିମାନ ପାଇଁ ଆହୁରି ଅଧିକ କାର୍ଯ୍ୟକ୍ରମ କରୁ ବୋଲି ମତ ପ୍ରକାଶ କରିଥିଲେ। ନୃତ୍ୟଗୁରୁ ମହେଶ ପଟେଲ ଲୋକ କଳାକାରଙ୍କ ସମସ୍ୟାର ସମାଧାନ ପାଇଁ ଏହି ସଂଘ ପ୍ରଭାବୀ ଭାବରେ କାର୍ଯ୍ୟ କରିବ ବୋଲି ମତ ଦେଇଥିଲେ। ସଭାରେ ନୂତନ ଭାବରେ ସଭ୍ୟ ସଭ୍ୟା ଓ କର୍ମକର୍ତ୍ତା ମନୋନୀତ କରାଯାଇଥିଲା। ଉପଦେଷ୍ଟା ଭାବରେ ଡକ୍ଟର ଶ୍ୟାମସୁନ୍ଦର ଧର, ଗୁରୁ ଶଙ୍କର ପ୍ରସାଦ ପ୍ରଧାନ, ଗୁରୁ ରଞ୍ଜନ ସାହୁ, ଗୁରୁ ଦୁର୍ଗା ପ୍ରସାଦ ଦାସ, ଡକ୍ଟର ମୋହିତ ସ୍ୱାଇଁ, ଗୁରୁ ରଞ୍ଜିତ ସାହୁ, ଗୁରୁ ଆଲୋକ ପଣ୍ଡା, ଗୁରୁ ବିପିନ ବିହାରୀ ଦାସ, ପୁଷ୍ପାରାଣୀ ବେହେରା, ଗୁରୁ ଦୀପକ ବାରିକ, ନାଟ୍ୟଶ୍ରୀ ମାନସ ମିଶ୍ର, ଗୁରୁ ରତନ ପୂଜାରୀ, ଗୁରୁ ସତ୍ୟବ୍ରତ ସାହୁ, ଗୁରୁ ଦିଗାମ୍ବର ଜ୍ୟୋତିଷ, ଅର୍ପଣା ପାଢ଼ୀ ଓ ପଙ୍କଜିନୀ ମେହେର ପ୍ରମୁଖ ମନୋନୀତ ହୋଇଥିବା ବେଳେ ସଭାପତି ଭାବରେ ଡକ୍ଟର ସପନ ମିଶ୍ର, ଉପସଭାପତି ଭାବରେ ଗୁରୁ କୃଷ୍ଣଚନ୍ଦ୍ର ବାଗ, ସମ୍ପାଦକ ଭାବରେ ଭୋଳାଶଙ୍କର ମହତମ ଓ ସହସମ୍ପାଦକ ଗୁରୁ ଈଶାଙ୍କ ଶେଖର ଦୁବେ, ସଂଯୋଜକ ଗୁରୁ ସୂର୍ଯ୍ୟପ୍ରକାଶ ଗୁରୁ ମନୋନୀତ ହୋଇଛନ୍ତି। ସହ ସଂଯୋଜକ ଭାବରେ ନାଟ୍ୟ ନିର୍ଦ୍ଦେଶକ ଅତୀଶ ଶତପଥୀ, କମଳଲୋଚନ ପଣ୍ଡା, ସୁଶାନ୍ତ ମିଶ୍ର, ଧୀରଜ କରାଲି ରହିଛନ୍ତି। ସେହିପରି ମାର୍ଗଦର୍ଶକ ଭାବରେ ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ, ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଓ ପଦ୍ମଶ୍ରୀ କ୍ରିଷ୍ଣା ପଟେଲଙ୍କୁ ସର୍ବସମ୍ମତିକ୍ରମେ ରଖାଯାଇଛି। ଲୋକ କଳାକାରମାନଙ୍କ ପାଇଁ ମଞ୍ଚ ସୁବିଧା, ଲୋକକଳାର ଆଚାର ସଂହିତା ପ୍ରଣୟନ, ଲୋକ କଳାକାରଙ୍କ ଭତ୍ତା, ପେନ୍ସନ୍ ଆଦି ସୁବିଧା, କଳାକାରଙ୍କ ପରିବାରବର୍ଗଙ୍କ ଶିକ୍ଷା ଓ କର୍ମ ନିୟୋଜନ କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ଆଦି କରିବାକୁ ଆଗାମୀ ଦିନରେ ଏହି ସଂଘ ଜରିଆରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ସଭାରେ ନିଷ୍ପତ୍ତି କରାଯାଇଛି।